ଶାନ୍तं ଶାଶ୍ୱତପ୍ରମେୟମନଘं ନିର୍ବାଣ ଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନିଶं ବେଦାନ୍ତବେଦ୍ୟं ବିଭୋ। ଜଗତର ଶ୍ରୀ କିଶୋର ଶ୍ରୀ ରୂପ ଶ୍ରୀ ପ୍ରଭୁ ହରି ମାୟାର ପରରି ରାମ ରୂପୀ ଅବତାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେବମଧ୍ୟ ଶ୍ରେଷ୍ଠ ଦେବତା ଈଶ୍ୱର ରାଜମଧ୍ୟ ଶିରୋମଣି ସେ କରୁଣାକର ପ୍ରଭୁ ରଘୁବୀର ଚରଣେ ବନ୍ଦଇ ମୁହିଁ। ଅନ୍ତରାତ୍ମା ରୂପେ ସକଳ ହୃଦୟ ବିଜେତ ପ୍ରଭୁ କରିଛ। ମୋ ହୃଦୟ ଅନ୍ୟ ବାସନା ନାହିଁ, ଏକଥା ତୁମେ ଜାଣିଛ। ରଘୁକୁଳ ଶ୍ରେଷ୍ଠ ହେ ପ୍ରଭୁ ରାଘବ, ଏତିକି ମାଗଣି ମୋର। ଭକ୍ତି ଦେଇ ମୋର ହୃଦୟ ମଧ୍ୟରୁ କାମ ଦୋଷ ଦୂର କର। ହେମଶୈଳ ପରେ କାନ୍ତି ଯେ ଶରୀରେ ଅତୁଳିତ ବଳ ଧାମ। ଧନୁଜ ରୂପକୁ ବନକୁ ଦମନ କରିବାକୁ ଅଗ୍ନି ସମ। ଜ୍ଞାନୀଙ୍କ ମଧ୍ୟରେ ଅଗ୍ରଗଣ୍ୟ ପ୍ରଭୁ ସକଳ ଗୁଣ ଭଣ୍ଡାର। ବାନର ମାନଙ୍କ ଅଧୀଶ୍ୱର ତୁମେ ଅଟ ଆଦି ମହାବୀର। ରଘୁପତିଙ୍କର ପ୍ରିୟ ଭକ୍ତ ପୁଣି ପବନ ଦେବ ତନୟ। ତୁମ୍ଭ ପଦେ ମୁହିଁ ବନ୍ଦନ କରୁଛି, ମୋଠାରେ ହୁଅ ସଦୟ। ସୁନ୍ଦର ବଚନ ଶୁଣି ଜାମ୍ବବନ୍ତଙ୍କର ହୃଦୟ ଆନନ୍ଦ ଘେରେ ପବନ କୁମର। ସେ ପର୍ଯ୍ୟନ୍ତ ତୁମେ ମତେ ଅପେକ୍ଷା କରିବ, କନ୍ଦମୂଳ ଫଳ ଖାଇ ଦୁଃଖ ସହିଥିବ। ଯେ ପର୍ଯ୍ୟନ୍ତ ମାତା ସୀତା ଦେଖି ନ ଫେରିଛି, ହୋଇବ କାହିଁ ମନେ ମୋ ଆନନ୍ଦ ଆସୁଛି। ଏହା କହି ସମସ୍ତଙ୍କୁ ମଥା ନୁଆଇଲେ। ହୃଦୟ ରାମଙ୍କୁ ଧରି ଆନନ୍ଦେ ଗମିଲେ। ସଂସାରରେ ପ୍ରଣାମ କରିବା ଦ୍ୱାରା ବହୁତ ଜିନିଷ ମିଳିଥାଏ। ଆଜି ହନୁମାନଜୀ ପ୍ରଣାମ କରୁଛନ୍ତି ତ ହନୁମାନଜୀ କଣ ଅଟନ୍ତି? ଅଜର ଅମର ଅଟନ୍ତି। ତେଣୁ ପ୍ରଣାମ କରିବା ବହୁତ ଜରୁରୀ ଅଟେ, ଅଭିବାଦନ ଜଣାଇବା ବହୁତ ଜରୁରୀ ଅଟେ। ସାକ୍ଷାତ ଶଙ୍କରଜୀଙ୍କର ଅବତାର ହେଇଥିଲେ ମଧ୍ୟ ଆଜି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି, ମସ୍ତକ ଲଗେଇକି ପ୍ରଣାମ କରୁଛନ୍ତି। ଏହା କହି ସମସ୍ତଙ୍କୁ ମଥା ନୁଆଇଲେ, ହୃଦୟ ରାମଙ୍କୁ ଧରି ଆନନ୍ଦେ ଗମିଲେ। ସିନ୍ଧୁ ତରି ଥିଲା ଏକ ପର୍ବତ ସୁନ୍ଦର, କୌତୁକରେ ଚଢ଼ିଗଲେ ହନୁମାନ ବୀର। ବାରମ୍ବାର ରାମ ରାମ କରିଣ ସ୍ମରଣ, ଦେହି ପଡ଼ିଲେ କ୍ଷଣେ ପବନ ନନ୍ଦନ। ପାଦ ଦେଇଥିଲେ ଯେଉଁ ପର୍ବତ ଉପର, ଶକ୍ତିଘାତ ପଶିଗଲା ତା ପାତାଳ ପୁର। ରଘୁପତିଙ୍କ ଅମୋଘ ବାଣ ଯେଉଁ ପରି ବୀର ହନୁମାନ ଚଢ଼ି ଯାଆନ୍ତି ସେପରି। ରଘୁପତିଙ୍କର ଦୂତ ଜାଣି ଜଳନିଧି ଶ୍ରମ ହରିବା ପାଇଁ କି ମୈନାକୀ କହନ୍ତି। ମୈନାକକୁ କରେ ସ୍ପର୍ଶ କରି ଭାନୁ ତାହାକୁ ପ୍ରଣାମ କଲେ। ବୋଲନ୍ତି ସଙ୍ଗେ ରାମ କାର୍ଯ୍ୟ ବିନା ବିଶ୍ରାମ ନାହିଁ ବଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯାଆନ୍ତି ପବନ ସୁତ ଦେଖି ଦେବଗଣ, ଜାଣିବାକୁ ଇଚ୍ଛା କଲେ ବଳ ବୁଦ୍ଧି ଜ୍ଞାନ। ସୁରସା ନାମ ଅଟଇ ନାଗଙ୍କର ମାତା, ପଠାଇଲେ ତାକୁ କହି ସୁଫଳ ବାରତା। ଦେବଙ୍କ ବଚନ ଶୁଣି ସୁରସା ଚଳିଲା, ହନୁମାନଙ୍କୁ ଦେଖିଣ ବଚନ କହିଲା। କହଇ ସୁରସା ଦେବୀ ଦେଲେ ଆହାର, ବଚନ ଶୁଣି କହନ୍ତି ପବନ କୁମର। ଶ୍ରୀରାମଙ୍କ କାର୍ଯ୍ୟ କରି ଫେରି ମୁଁ ଆସିବି, ସୀତାଙ୍କ ବାର୍ତ୍ତା ପ୍ରଭୁ ରାମଙ୍କୁ କହିବି। ତଦପରେ ଆସି ତୁମ ମୁଖେ ପ୍ରବେଶିବି, ସତ ମୁଁ କହୁଛି ମାତ ରାସ୍ତା ଛାଡ଼ ଯିବି। ସୁରସା କହିଲେ, ଛାଡ଼ି ଦେଇଥାନ୍ତେ, କିନ୍ତୁ ମାତା କହି କହିଲ ଯେହେତୁ ଆଉ ଛାଡ଼ିବେନି। ହନୁମାନଜୀ କହିଲେ, ଏ ସଂସାରରେ ସବୁଠାରୁ ଅତି ପ୍ରିୟ ନାମ ମା ନାମ ହିଁ ତ ଅଟେ। କିନ୍ତୁ ସୁରସା କଣ ଅଟେ? ନାଗ ମାତା ଅଟେ। ଏବଂ ନାଗ ସାପ ଯେତେବେଳେ କୌଣସି ଖାଦ୍ୟ ପାଏ ନାହିଁ, ତା ସନ୍ତାନକୁ ମଧ୍ୟ ସେ ଖାଇଦିଏ। ତ ସେହି ନ୍ୟାୟରେ ଆଜି ସୁରସା କହୁଛନ୍ତି, ଯେହେତୁ ମତେ ମା କହିସାରିଛୁ, ନିଶ୍ଚିତ ଭାବରେ ତତେ ମୁଁ ଖାଇବି। ବଚନ ଛାଡ଼ିଲା ସେ ଯେତେ ଯତ୍ନ କଲେ, କହନ୍ତି ଯେ ହନୁମାନ ଖାଅ ମତେ ବୋଲି। ଶୁଣିଣ ସୁରସା ତାର ମୁଖ ବିସ୍ତାରିଲା, ଏକ ଯୋଜନ ପର୍ଯ୍ୟନ୍ତ ବଢ଼ାଇଣ ଦେଲା। ତାହା ଦେଖି ହନୁମାନ ନିଜ ଶରୀରକୁ ଦୁଇ ଗୁଣ ବଢ଼ାଇଣ ଦେଲେ। ଦେଖୁ ଦେଖୁ 16 ଯୋଜନ ମୁଖ ବିସ୍ତାରିଲା ଯେଉଁ, 32 ଯୋଜନ ହେଲେ ହନୁମାନ ତହୁ। ବଦନକୁ ଯେତେ ଯେତେ ବଢ଼ାଇ ସୁରସା, ତାହାର ଦ୍ୱିଗୁଣ କପି ହୁଅନ୍ତି ସହସା। ଶତ ଯୋଜନ ସୁରସା ମୁଖ ବିସ୍ତାରିଲା, ଅତି ଲଘୁ ରୂପ ହେଲେ ପବନର ବଳା। ମୁଖରେ ପ୍ରବେଶି ପୁଣି ବାହାରି ଆସିଲେ, ମଥା ନଇଁ ସୁରସାକୁ ବିଦାୟ ମାଗିଲେ। କହଇ ସୁରସା ଶୁଣ ବୀର ହନୁମାନ, ଦେବୀ ପଠାଇଲେ ମତେ ତୁମ୍ଭ ପାଶେ ଜାଣ। ଏବେ ବଳ ବୁଦ୍ଧି ବିଦ୍ୟା ମରମ ତୁମର, ଜାଣିଗଲି ଆହେ ବୀର ପବନ କୁମର। ରାମ କାର୍ଯ୍ୟ ସବୁ କରିବ ଯେ ତୁମେ, ବଳ ବୁଦ୍ଧିର ନିଧାନ। ଆଶିଷ ଦେଇଣ ଚଳିଲା ସୁରସା, ହର୍ଷେ ଗଲେ ହନୁମାନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସମୁଦ୍ର ମଧ୍ୟର ଏକ ନିଶାଚରୀ ମାୟା କରି ଆକାଶର ପକ୍ଷୀ ନିଏ ଧରି, ଗଗନରେ ଉଡ଼ି ଯାଆନ୍ତି ଜୀବଗଣ, ଜଳରେ ଦେଖିଣ ତାଙ୍କ ଛାଇକୁ ତକ୍ଷଣ। ଛାଇକୁ ଧରିଣ ନେଇ ନ ପାରନ୍ତି ଯାଇ, ଏପରି ସର୍ବଦା ଜୀବମାନଙ୍କୁ ବକ୍ଷଇ ସେହି ଜଳ ହନୁମାନ ତାରେ ଆଚରିଲା। ଶୀଘ୍ର ଜାଣିଲେ ତାହା ପବନର ବଳା, ତାହାକୁ ମାରି ପବନ ସୁତ ବୀରବର ସମୁଦ୍ର ପାର ହୋଇଣ ଗଲେ ମତି ଦିଅ। ସେ କୂଳର ବନ ଶୋଭା ଦେଖିଲେ ବଜାଇ, ଭ୍ରମରେ ଗୁଞ୍ଜନ୍ତି ମଧୁ ଲୋଭରେ ଜିତଇ। ବିଭିନ୍ନ ଜାତିର ତରୁ ଫଳ ଫୁଲେ ଶୋଭା, ଖଗ ମୃଗ ଗଗନ ଦେଖି ମନ ହୁଏ ଲୋଭା। ବିଶାଳ ଶୈଳ ଏକ ଆଗେ ଦେଖି ବୀର, ଭୟ ଦେଇ ଚଢ଼ିଗଲେ ତାହାର ଉପର। କହନ୍ତି ଶଙ୍କର ଉମା ଶୁଣ ମନ ଦେଇ, ଏଥିରେ କପି ପ୍ରଭୁତା ବୋଲି କିଛି ନାହିଁ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ମାଳ ଶ୍ୟାମ।
ହନୁମାନ ତା ଭକ୍ତି କଠିନ ଦେବ ଏ ଦୁର୍ଗ ପ୍ରମାଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ପାଦ ଶ୍ୟାମ।
ଚତୁପାଦ ଶେଷ ଅତି ଭୟଙ୍କର, ସୁବର୍ଣ୍ଣ ପ୍ରାଚୀର ଜ୍ୟୋତି ପ୍ରକାଶେ ସର୍ବର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ପାଦ ଶ୍ୟାମ।
ସୁବର୍ଣ୍ଣ ଚାଉଣୀ ବିଚିତ୍ର ମଣିରେ ପ୍ରାଚୀର ଅତି ଶୋଭିତ। ପ୍ରାଚୀର ଘେରରେ ରହିଅଛି ପୁଣି ସୁନ୍ଦର ଗୃହ ଭୂତ। ନଗରୀର ଶୋଭା ଦିଶଇ ସୁନ୍ଦର, ତା ସାଙ୍ଗକୁ ଛକ ମାନ। ବଜାର ସାଙ୍ଗକୁ ସୁନ୍ଦର ଯେ ପଥ ଗଳି ଦେଖାଯାଏ ପୁଣ। ଗଜବାଜି ଆଉ ଖେଚର ସାଙ୍ଗକୁ ପଦାତିକ ବୀର ଗଣ। ବର୍ଣ୍ଣିକି ପାରିବ ସେ ନଗରେ ଛନ୍ତି ଯେତେ ରଥ ରଥୀ ଗଣ। ଭିନ୍ନ ଭିନ୍ନ ରୂପ ନିଶିଚର ଗଣ ସେଠାରେ ଅଛନ୍ତି ରହି। ଅତି ବଳଶାଳୀ ସେନା ସେମାନଙ୍କ ତାହା ତ ବର୍ଣ୍ଣି ନ ଯାଏ। ଶୋଭା ପାଏ ପୁଣି ସେହି ନଗରରେ ବହୁ ବନ ଉପବନ। ତା ସାଙ୍ଗକୁ ପୁଣି ପୁଷ୍କରିଣୀ କୂପ ବାଟିକା ବିଶେଷ ବର। ସୁର ନର ନାଗ ଗନ୍ଧର୍ବ କନ୍ୟାଙ୍କ ରୂପ ବର୍ଣ୍ଣି ହେବ ନାହିଁ। ଯାହାଙ୍କର ରୂପ ମୁନିମାନଙ୍କର ମନକୁ ମୋହିନୀ ହୋଇ। ଠାବେ ଠାବେ ମାଳ ଶୈଳ ସୁମାଳ ବିଶାଳ ଶରୀର ଧରି। ଗର୍ଜନ କରିଣ ଆଖଡ଼ା କରନ୍ତି ସବେ ପୁଣି ବଳଶାଳୀ। ଅତି ଯତ୍ନରେ କୋଟି କୋଟି ଯୋଦ୍ଧା ନଗର ରକ୍ଷା କରନ୍ତି। କେମୋଟି ମଣିଷ ମହିଷ ଯେ ଧେନୁ ଧରି ଭକ୍ଷଣ କରନ୍ତି। ସେମାନଙ୍କୁ କଥା ଅଳାପ ମାତ୍ରକେ ତେଣୁ କହଇ ତୁଳସୀ। ରାମବାଣ ରୂପୀ ତୀର୍ଥରେ ସୁରଭି ପାଇବେ ଉତ୍ତମ ଗତି। ଅମିତ ପ୍ରଭାରେ ଦେଖିଣ ନଗରେ ମନେ କରିଲେ ବିଚାର। ଅତି କ୍ଷିପ୍ର ରୂପ ଧରିଣ ନିଶିରେ ପ୍ରବେଶିବେ ଯେ ନଗର। ମୂଷା ପରି ଛୋଟ ରୂପ ଧରି ହନୁମାନ ଲଙ୍କାରେ ପଶିଲେ ନର ହରିକୁ ସ୍ମରିଣ। ଲଙ୍କିନୀ ନାମେ ଅଟଇ ଏକ ନିଶାଚରୀ, କହେ କାହିଁ ଯାଉଅଛୁ ମତେ ନ ପଚାରି। ଆରେ ଶଠ, ମୋର ମର୍ମ ତୁହି ଜାଣି ନାହୁଁ, ଚୋରମାନେ ମୋର ଖାଦ୍ୟ ଜାଣିବ ତୁ କାହୁଁ। ମୁଥାଇ ମାରିଲେ ମହାକପି ଏହା ଶୁଣି, ଲଙ୍କିନୀ ପଡ଼ିଲା ରକ୍ତ ବାନ୍ତି କରି ଭୂମି। ପୁଣି ନିଜକୁ ସମ୍ଭାଳି ଉଠି ଠିଆ ହେଲା। କରଯୋଡ଼ି ଭୟ ଚିତ୍ତେ ବିନୟ କହିଲା, ଯେବେ ରାବଣକୁ ବ୍ରହ୍ମା ବର ଦେଇଗଲେ, ଯିବା ସମୟରେ ମତେ ଏ କଥା କହିଲେ, ମତେ ଏ କଥା କହିଲେ।
ଜୟ ରାମ ଜୟ ରାମ
ନୟନ ଜୁତ ଆଜି ନୟନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ।
ସ୍ୱର୍ଗ ଅପବର୍ଗ ସୁଖ ସବନେ ତରାଜୁରେ ତୋଳିଲେ। ମୁହୂର୍ତ୍ତକ ସତସଙ୍ଗ ଫଳ ସଙ୍ଗେ ସମାନ ନୋହିବ ଭବେ। ନଗରୀ ପ୍ରବେଶି ତୁମ୍ଭେ ସବ କାର୍ଯ୍ୟ କର, ହୃଦୟ ଧାରଣ କରି ଥିବ ରଘୁବୀର। କହୁଛନ୍ତି ଭୁଷୁଣ୍ଡି ଯେ ଗରୁଡ଼ି ବୁଝାଇ, ପ୍ରଭୁଙ୍କ ମହିମା କହି ଶୁଣ ମନ ଦେଇ। ଗରୁଡ଼ ଅମୃତ ଶତ ମିତ୍ର ହୋଇଯାଏ, ସମୁଦ୍ର ଜଳକୁ ପଦ ଜଳ ସମ ହୁଏ। ଅଗ୍ନି ଶୀତଳ ମେରୁ ଦୁହି କଣା ହୋଇ, ପ୍ରଭୁ ରାମ କୃପା ଦୃଷ୍ଟି ଦେଲେ ଅନାଇ। ତଦପରେ ଅତି ଲଘୁ ରୂପେ ହନୁମାନ ନଗରୀ ପ୍ରବେଶ କଲେ ସୁମରି ଶ୍ରୀରାମ। ମନ୍ଦିର ମନ୍ଦିର ସବୁ ଖୋଜି ବୀର, ଯହିଁ ତହିଁ ଦେଖିଲେ ଯେ ଅଗଣିତ ବୀର। ରାବଣର ମନ୍ଦିରରେ ପ୍ରବେଶିଲେ ଯାଇ, ଅତି ବିଚିତ୍ର ପୁର ଯେ ବନ୍ଦୀ ଦେବ ନାହିଁ। ଶୟନ କରିଛି କପି ଦେଖିଲେ ତାକୁ, ମନ୍ଦିର ମଧ୍ୟେ ନ ଦେଖି ମାତା ଜାନକୀଙ୍କୁ। ବାହାରି ଦେଖିଲେ ପୁଣି ସୁନ୍ଦର ଭବନ, ହରିଙ୍କ ମନ୍ଦିର ଏକ ତା ପାଖେ ଶୋଭନ। ରାମ ନାମ ଶ୍ରୀ ମନ୍ଦିରେ ଲେଖା ଅଛି ବହି, ନୁହେଁ ବକାଣି ଦେଖି ମନରେ ମୋହି। ରାମଙ୍କ ଆୟୁଧ ଅଙ୍କିତ ସେ ଯୋଗେ, ସ୍ୱଭାବନି ଘୋରେ ନାହିଁ। ନବୀନ ତୁଳସୀ ବୃନ୍ଦ ଦେଖି କପି, ମନରେ ଆନନ୍ଦ ପାଇ। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲଙ୍କା ନଗରୀ ଅଟଇ ରାକ୍ଷସଙ୍କ ବାସ, ଏଠି ପୁଣି ସାଧୁଙ୍କର କିପରି ନିବାସ। ମନ ମତେ କପି ବହୁ ତରକ କରିଲେ, ଏମନ୍ତ ସମୟେ ବିଭୀଷଣ ଯେ ଉଠିଲେ। ରାମ ରାମ ବିଭୀଷଣ ସୁମରଣ କଲେ, ଶୁଣି ହୃଦয়ে ଆନନ୍ଦ ହନୁମାନ ହେଲେ। ସଜ୍ଜନ ଜାଣିଣ ବୀର ମନେ ବିଚାରିଲେ, ଏହାଙ୍କ ସଙ୍ଗେ ସମ୍ବନ୍ଧ କରିବି ଭାବିଲେ। ଶାସ୍ତ୍ରର ପ୍ରମାଣ ଏହା ଅଛନ୍ତି ଜାଣି, କାର୍ଯ୍ୟହାନି ହୁଏ ନାହିଁ ସାଧୁ ଦରଶନେ। ବ୍ରାହ୍ମଣର ରୂପ ଧରି ବୀର ହନୁମାନ, ସୁନ୍ଦର ବାଣୀ ବୋଲନ୍ତି ଶୁଣି ବିଭୀଷଣ। ଉଠି ଆସି ବିଭୀଷଣ ପ୍ରଣାମ କରିଲେ, ପରିଚୟ ଜାଣିବାକୁ ଜିଜ୍ଞାସା କଲେ। କହୁଛନ୍ତି ବିଭୀଷଣ ଶୁଣ ହେ ଗୋସାଇଁ, ହରିଦାସଙ୍କ ମଧ୍ୟରୁ ତୁମେ ଅବାକେ। ତୁମକୁ ଦେଖିଣ ମୋର ହୃଦୟ ମଧ୍ୟରେ, ହରି ହନୁ ରାମ କଥା କହି ନିଜ ନାମ କହି ଦେଲେ। ଉଭୟଙ୍କ ତନୁ ପୁଲକିତ ମନ ରାମ ପ୍ରେମେ ମଗନ ହେଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶୁଣ ହେ ପବନ ସୁତ ରହଣି ମୋହରି, ମନ୍ତ ଘେର ମତେ ରହି ଜୀବନୀ ଯେପରି ହେ। ଅନାଥ ଜାଣିଣ ମତେ ଭାନୁକୁଳ ନାଥ, କୃପା ସତେ କରିବେ କି ଆହେ ହନୁମନ୍ତ ହେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାଳ ଶ୍ୟାମ ହେ।
ତାମସ ଶରୀର ମୋର ସାଧନା ଯେ ନାହିଁ, ପ୍ରଭୁଙ୍କର ପାଦ ପଦ୍ମେ ପ୍ରୀତି ମତେ ନାହିଁ। ଏବେ ମୋହର ଭରସା ତୁମ୍ଭେ ହନୁମନ୍ତ, ହରି କୃପା ବିନା ଯେଣୁ ନ ମିଳନ୍ତି ସନ୍ଥ ଯେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାଳ ଶ୍ୟାମ ହେ।
ତୁମେ ମୋହର ଭରସା, ତୁମେ ହନୁମନ୍ତ, ହରି କୃପା ବିନା ଯେଣୁ ନ ମିଳନ୍ତି ସନ୍ଥ ହେ। ପ୍ରଭୁ ରଘୁବୀର କରି ଅନୁଗ୍ରହ ଯେଣୁ, ଦରଶନ ଦେଲ ତୁମ୍ଭେ ହଟ କରି ତେଣୁ ହେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାଳ ଶ୍ୟାମ ହେ।
ଆଜି ବିଭୀଷଣ କହୁଛନ୍ତି, ବିନୁ ହରି କୃପା ମିଲହି ନାହିଁ ସନ୍ତା। ଠାକୁରଜୀଙ୍କର କେତେ କୃପା ଆମର ପ୍ରତି ଯେ ପରମ ପୂଜ୍ୟ ମହାରାଜଜୀଙ୍କର ଆଗମନ। ତେଣୁକରି ତ କବୀର ଦାସ ଜି ଗାନ୍ତି, संतन को देखो आवत, मेरे मन में बड़े चाह, संतन को देखो आवत। संत हमारे मात पिता है, संत हमारे बंधु, संत हमारे मात पिता है, संत हमारे बंधु। संत मिलावे राम जी से, संत मिलावे राम जी से, कटे यम के फंद। संतन को देखो आवत। ଭଗବାନଙ୍କର ଅତି କୃପା। କାଲି ଜଣେ ପ୍ରେମୀ ଫୋନ କରିଥିଲେ, ମୁଁ ତାଙ୍କୁ କହିଲି କୃପା ବର୍ଷା ହଉଛି, ତ ସେ କହିଲେ ଯେଉଁ ଜାଗାରେ ସନ୍ତମାନଙ୍କର ଆଗମନ ହେଉଛନ୍ତି କୃପାର ବର୍ଷା ନୁହଁ, ସେ ଜାଗାରେ ତ କୃପାର ସୁନାମି ଆସିଛି ବୋଲିକି ସେ କହୁଥିଲେ। ତେଣୁ ଆଜି ସନ୍ତମାନଙ୍କର ଆଗମନକୁ ବିଭୀଷଣଜୀ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଭଗବାନଙ୍କର କୃପା ମନେ କରୁଛନ୍ତି। ବିଭୀଷଣର ବଚନ ଶୁଣି ବୀର ହନୁମାନ ବୁଝାଇ କହୁଅଛନ୍ତି ପ୍ରଭୁଙ୍କ ରୀତି। ଶୁଣ ଆହେ ବିଭୀଷଣ, ନିହାରେ ପ୍ରଭୁଙ୍କ ଗୁଣ। ସେବକ ଠାରେ ସର୍ବଦା କରନ୍ତି ପ୍ରୀତି। ମୋ କଥା ତୁମ୍ଭର ବିଚାର, ଜାତିରେ ମତ ତୁମର ଚଞ୍ଚଳ ମୋର।
ଜୟ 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 ଶ୍ରୀ ରାମ, ଜୟ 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 ଶ୍ରୀ ରାମ, ଜୟ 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 ଶ୍ରୀ ରାମ।
ନୋହେ ପରମ କୁଳୀନ ଚଞ୍ଚଳ ସର୍ବଦା ମନ, ନୀତିର ଗୀତ ଆଚାର ଆମ୍ଭର ଜାଣ। ପ୍ରାତଃକାଳେ ଯେଉଁ ନର ନିଅଇ ନାମ ଆମ୍ଭର, ସେଦିନ ତାହାକୁ ମିଳେ ନାହିଁ ଭୋଜନ। ଏପରି ମୁହିଁ ଅଟେ ମୋ ଉପରେ କୃପା କଲେ ପ୍ରଭୁ ଶ୍ରୀରାମ।
ଜୟ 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 ଶ୍ରୀ ରାମ, ଜୟ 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 ଶ୍ରୀ ରାମ, ଜୟ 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 ଶ୍ରୀ ରାମ।
ପ୍ରଭୁ ରାମଙ୍କର କୃପା ଗୁଣ ସ୍ମରି ନେତ୍ରେ ଭରିଗଲା ନୀର। ସଜଳ ନୟନେ କହୁଅଛନ୍ତି ହନୁ, ସଜଳ ନୟନେ କହୁଅଛନ୍ତି ହନୁ, ଶୁଣ ସଖା ମୋର ବୀର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏପରି ସ୍ୱଭାବ ଯେଉଁ ପ୍ରଭୁ ରାମଙ୍କର, ଜାଣି ତାଙ୍କୁ ଭୁଲି ଯାଏ ସଂସାରୀ ନର। ବିଷୟ ଭୋଗରେ ମନ ଦେଇ ନିରନ୍ତର, ସଂସାରେ ଭ୍ରମଇ ସୁଖ ନାହିଁ କି ତାହାର। ଏହିପରି କହୁ କହୁ ପ୍ରଭୁଙ୍କର ଗୁଣ ପାଇଗଲେ ହନୁମାନ ପରମ ବିଶ୍ରାମ। ତଦୁପରି ବିଭୀଷଣ ବୁଝାଇ କହନ୍ତି, ଯେପରି ଜାନକୀ ମାତା ଲଙ୍କାରେ ରୁହନ୍ତି। କହୁଛନ୍ତି ହନୁମାନ।